Odisha.
ଧର୍ମଗଡ଼ ଉପଖଣ୍ଡ ଟେଣ୍ଟ ମାଲିକମାନଙ୍କ ଆଠ ଦଫା ଦାବିପତ୍ର। ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ମାଲିକ ସଂଘ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଆଠ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜୀବନ ପାଇଁ ଜୀବିକା ଅତ୍ୟନ୍ତ ଜରୁରୀ। ତେଣୁ କରୋନା ମହାମାରୀ ସମୟରେ ସରକାର ଟେଣ୍ଟ ମାଲିକମାନଙ୍କୁ ଅନୁମତି ନ ଦେବାରୁ ସେମାନେ ଜୀବନ ଜିଇଁବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରି କହିଛନ୍ତି କି ସରକାର ତାଙ୍କ ଅସୁବିଧାକୁ ଆଖି ଆଗରେ ରଖି ବିବାହ, ଏକୋଇଶିଆ, ବ୍ରତମାନଙ୍କରେ ଟେଣ୍ଟ ମାଲିକମାନଙ୍କୁ ଟେଣ୍ଟ, ସାଉଣ୍ଡ, ଲାଇଟ୍ କାର୍ଯ୍ୟ କରିବାକୁ ଟେଣ୍ଟ ମାଲିକଙ୍କୁ ଅନୁମତି ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କରୋନା ମହାମାରୀ ସମୟରେ ଟେଣ୍ଟ କାମକୁ ସରକାର ଅନୁମତି ପ୍ରଦାନ ନ ଦେବାରୁ ସେମାନଙ୍କ ଜୀବନ ଜୀବିକା ଠପ୍ ହେବାରୁ ସରକାରୀ ବେସରକାରୀ ଠାରୁ ଆଣିଥିବା ଋଣ ଦ୍ୱିଗୁଣିତ ହେବାକୁ ଲାଗିଛି। ଟେଣ୍ଟ ମାଲିକମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟ ହେବା ସଙ୍ଗେ ସଙ୍ଗେ ତାଙ୍କଠାରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ପରିବାର ପ୍ରତିପୋଷଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ସରକାର ତାଙ୍କ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଜୀବନ ଜୀବିକା ପାଇଁ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।